ଲଘୁଚାପ ଜନିତ ଲଗାଣ ବର୍ଷାରେ 2 ଦିନ ହେଲାଣି ୫ ଫୁଟ ପାଣିରେ ବୁଡ଼ି ରହିଛନ୍ତି ବାବା ଭୁଷଣ୍ଡେଶ୍ୱର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡିଠାରେ ଅବସ୍ଥିତ ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୁଷଣ୍ଡେଶ୍ୱରଙ୍କ ପୀଠ। ଦେଶ ବିଦେଶରୁ ପ୍ରତ୍ୟେକ ଦିନ ଶତାଧିକ ପର୍ଯ୍ୟଟକମାନେ ବାବାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମାତ୍ର ସୁବର୍ଣ୍ଣରେଖା ବନ୍ୟା ଜଳରେ ବାବା ଭୁଷଣ୍ଡେଶ୍ୱରଙ୍କ ମନ୍ଦିର ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ଏନେଇ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଲୋକଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଥିବା ବେଳେ ୫ ଫୁଟ ପାଣିରେ ବାବା ଭୁଷଣ୍ଡେଶ୍ୱର ଥିବାବେଳେ ପୂଜା ଅର୍ଚ୍ଚନା ସବୁକିଛି ବନ୍ଦ ରହିଛି। ବାବା ଭୁଷଣ୍ଡେଶ୍ୱର ମନ୍ଦିର ସରକାରଙ୍କ ପର୍ଯ୍ୟଟନ ବିଭାଗ ଅଧୀନରେ ଥିବାବେଳେ ବାରମ୍ବାର ଏଭଳି ପାଣି ଘେରରେ ଡୁବି ରହୁଥିବା ବେଳେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ,